ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ବାଡ଼ିରେ ବହୁତ ସୁନ୍ଦର ଗୋଟେ ପଣସ ପାଚିଥିଲା ଆଉ ବହୁତ ଦିନ ପରେ ମାନେ ଗୋଟେ ଖଜା ପଣସ ଆଜି ମିଳିଲା ବାଡ଼ିରୁ। ଆମ ବାଡ଼ିରେ ତ ବହୁତ ପଣସ ହୁଏ, କିନ୍ତୁ କିଛି କିଛି ବର୍ଷ ହେଲାଣି ପଣସ ବେଶୀ ହେଉନାହିଁ। ତ ଏଇଥରକ ପଣସ କ'ଣ ନା ଗଛରୁ ହିଁ ପାଚି ଯାଇଥିଲା। ଆଉ ଏତେ ସୁନ୍ଦର ବାଡ଼ିଟି ପଣସ ପଣସ ବାସୁଥାଏ ଆଉ ଖଜା ପଣସ, ଆଉ ଖଜା ପଣସ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ଖଜା ପଣସରେ ଆଜି ବହୁତ ସୁନ୍ଦର ଗୋଟେ ପିଠା ବନେଇବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିଲେ ଯାଇକି ଜାଣିବେ ମୁଁ ପଣସରେ କି ପିଠା ବନଉଛି ଆଉ କେତେ ଟେଷ୍ଟି ହେଉଛି। ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ତା ପୂର୍ବରୁ ପଣସକୁ କେମିତି ପ୍ରସ୍ତୁତି କରିବା ଗୋଟେ ପିଠା ପାଇଁ ଦେଖିବା ଚାଲନ୍ତୁ। ପ୍ରଥମେ ମୁଁ କ'ଣ କଲି ନା ପଣସ ଅଲଗା, ତା ମଞ୍ଜି ଅଲଗାକୁ ବର୍ତ୍ତମାନ ପାଇଁ ମୁଁ କରିଦେଉଛି, କାହିଁକି ନା ତାକୁ ସହଜ ହେବ ତାକୁ ପିଠା ବନେଇବା ପାଇଁ। ଆଉ ମୁଁ ତା ମଞ୍ଜି ସବୁଯାକ ଖୋଲିଦେଲି, ଅଲଗା କରିଦେଲି। ଆଉ ସେ ଆଉ କିଛି ଦିନ ଆଗରୁ ଗୋଟେ ପଣସ ଆମର ବି ପାଚିଥିଲା। ସେ ପଣସଟି ତାର କ'ଣ ହେଇଥିଲା ନା ତା ଭିତରେ ସବୁ ଚେର ହେଇଯାଇଛି ଆଉ ତା ଦେହରୁ ସବୁ ମଞ୍ଜିରୁ ଗଜା ବାହାରି ପଡ଼ିଛି। ତ ସେ ପଣସ ଜମା ବି ମିଠା ଲାଗିଲାନି, କାହିଁକିନା ଯେଉଁ ପଣସ ମଞ୍ଜିରୁ ଗଜା ବାହାରି ପଡ଼ିଥାଏ, ଚେର ବାହାରି ପଡ଼ିଥାଏ, ସେ ଜମା ବି ମିଠା ଲାଗେନି। କିନ୍ତୁ ଏଇଟା ହେଉଛି ଖଜା ପଣସ, ଇଏ ବହୁତ ମିଠା। ତା ଦେହରୁ ନା ଚେର ବାହାରିଛି ନା ତାର କୌଣସି ଗଜା ବାହାରିଛି। ତ ମୁଁ ବର୍ତ୍ତମାନ ପାଇଁ ଆଉ ପଣସ ମଞ୍ଜି ପୋଡ଼ିକି ଖାଇଲେ କି ତରକାରୀ ବି ବନେଇଲେ କି ଭଜା କଲେ ବି ବହୁତ ବଢ଼ିଆ ଲାଗେ। ତାକୁ ବି ମୁଁ ଦିନେ ଗୋଟେ ବହୁତ ସୁନ୍ଦର ଗୋଟେ ଆଇଟମ୍ଟେ ବନେଇବି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ଚାଲନ୍ତୁ, ପଣସର ଆଇଟମ୍ କ'ଣ ବନଉଛି, ପଣସର ପିଠା କ'ଣ ବନଉଛି ଦେଖିବା ଚାଲନ୍ତୁ। ତାକୁ ମୁଁ ସବୁ ବର୍ତ୍ତମାନ ପାଇଁ ମଞ୍ଜି ଅଲଗା ଆଉ ତା'ର ପଣସ ଅଲଗା ସବୁ ମୁଁ କରିଦେଲି। ଆଉ ପଣସରେ ରଥ ପରେ ଯେଉଁ ପଣସଟି ପାଚେ, ଦେଖିବେ ପଣସ ଉପରେ ଯେଉଁ ମଞ୍ଜି ଉପରେ ତା'ର ଗୋଟେ ମାନେ ଗୋଟେ କଭର୍ ହେଇଯାଇଛି, ଗୋଟେ ପତଳା ଗୋଟେ କାଗଜ ଭଳିଆ, ଗୋଟେ ପେପର୍ ଭଳିଆ ପଡ଼ିଯାଇଥାଏ, ଯେଉଁଟାକି ସେଇଟା ଖାଇଲେ ପେଟ ଜୋରସୋର ବଥା ହୁଏ। ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା ଏମିତି ତାକୁ ଖୋଲିକି ତାକୁ ଅଲଗା ଅଲଗା କରିଦେଉଛି। କରିକି ମୁଁ ତାକୁ କ'ଣ କରିବି ନା ତା'ର ମଣ୍ଡଟାକୁ କେମିତି ମୁଁ କାଢ଼ିବି, ଆପଣମାନେ ଦେଖନ୍ତୁ। ତା ମଣ୍ଡ ଅଲଗାକୁ, ମଣ୍ଡଟାକୁ କେମିତି କାଢ଼ିବି ଆଉ ତା ସିଠା କେମିତି ମୁଁ ଅଲଗା କାଢ଼ିବି, କାହିଁକିନା ସେ ସିଠା ଗୁଡ଼ା ଯଦି ଖାଇଲେ ପେଟ ବଥା ହେବ। ତ ସେଥିପାଇଁ ମୁଁ ତା ସିଠାକୁ ଏମିତି କାଢ଼ିଦେବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏମିତି ତ ରୋଷେଇ ଘରର ସମସ୍ତଙ୍କ ଘରେ ଥିବ ରୋଷେଇ ଘରର ଏମିତି ଜାଗାଟିଏ, ଯେଉଁଟାକି ତାକୁ ତା'ର ମଣ୍ଡ କାଢ଼ିବା ପାଇଁ ବହୁତ ସୁବିଧା ହୁଏ। ତ ଚାଲନ୍ତୁ, ସେଇଟାରେ ମୁଁ ଜାଲି ବେଲା ଯେଉଁଟାକୁ କୁହାଯାଏ, ଏମିତିରେ ମୁଁ ତାକୁ କ'ଣ କଲି ନା ଦେଖନ୍ତୁ, ଏଇ ଫୁଲଟି ଯେଉଁଟାକି ପଣସ ମଞ୍ଜି ଦେହର ପେପର ଭଳିଆ ଗୋଟେ ପର୍ଦ୍ଦାଟେ ପଡ଼ିଯାଇଥାଏ, ସେଇଟାକୁ ଖାଇଲେ ଦେହ ଖରାପ ହୁଏ। ତ ସେଥିପାଇଁ ମୁଁ ତାକୁ କ'ଣ କଲି ନା ତା ଦେହରେ ମୁଁ ଏମିତି ସେ ବେଲା ଦେହରେ ଏମିତି ଘଷି ଘଷି ତା ମଣ୍ଡ ତଳକୁ, କେତେ ସୁନ୍ଦର ଦେଖନ୍ତୁ, ତା ମଣ୍ଡ ବାହାରି ପଡ଼ୁଛି ଆଉ ତା ଉପରେ ତା ସିଠାକି ବାହାରି ପଡ଼ୁଛି। ସିଠା ଅଲଗା, ମଣ୍ଡ ଅଲଗା, ଆରାମସେ ବାହାରି ପଡ଼ୁଛି। ଆଉ କାହିଁକି ନା ପଣସ ତା'ର ରସଟି ବହୁତ ପତଳା ଥାଏ, ତ ସେଥିପାଇଁ ଆରାମସେ ବାହାରି ପଡ଼ିବ। ତ ଚାଲନ୍ତୁ, ଆଜି ପଣସରେ କ'ଣ କେମିତି ସୁନ୍ଦର ପିଠାଟିଏ କେମିତି ବନଉଛି ଦେଖିବା ଚାଲନ୍ତୁ। ନିହାତି ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ ଆଉ ପିଠା କେମିତି ବନଉଛି ନିହାତି ଆପଣ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଚାଲନ୍ତୁ ଆଜିର ପିଠା। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆସିକି ଟାଇମ୍ 12:30 ହେଲାଣି। ବର୍ତ୍ତମାନ ପାଇଁ ଗାଧେଇକି ଆସୁଛି। 12:30 ବର୍ତ୍ତମାନ ଗାଧେଇକି ଆସୁଛି, ମାନେ 12ଟା 15-20ରେ ଗଲି ଗାଧେଇକି, ଏବେ ମୁଁ ଆସିକି ପହଞ୍ଚୁଛି। ଭୋକ ବି ଜୋରସୋର ଲାଗିଲାଣି। ତ ଚାଲୁ, ଆଜି ବହୁତ କିଛି କାମ ରହିଯାଇଥିଲା, ତ ଯେଉଁ କାମ କି ମୁଁ ସାରିପାରୁନଥିଲି, ସରିଲା ପରେ ମୁଁ ଯାଇକି ଗାଧେଇକି ଏବେ ଆସିଲି। ତ ଆଜି ଆପଣମାନେ ତ ଦେଖିଲେ, ତ ପଣସର ତା ମଣ୍ଡକୁ ସବୁ କାଢ଼ି ତାକୁ ଗୋଟେ ପିଠା ତିଆରି କରିବି। ତ ଆଜି ଗୋଟେ କାକରା ପିଠା ବନେଇବା। ତ ସେଥିପାଇଁ ତା ମଣ୍ଡ ସବୁ ମୁଁ କାଢ଼ିଦେଲି, କାଢ଼ିକି ତାକୁ ରଖିଦେଲି। ଲୁଗା ମେଞ୍ଚେ ପଡ଼ିଥିଲା, ତାକୁ ସବୁ କାଚିଲି। କାଚିକି ସବୁ ଇଆଡ଼ୁ ସିଆଡ଼ୁ କାମ ବହୁତ ଗୁଡ଼ା ରହିଥିଲା, ତାକୁ ମୁଁ ସବୁ ଇଏ କଲି। ପଲଙ୍କ ତଳ ସଫା କରିବା, ତାକୁ ସଫା କରିସାରିଲା ପରେ ସେ ମୁଣ୍ଡର ଯେଉଁ ଅବସ୍ଥା ପୁରା ଯେମିତି ହେଇଗଲା, ଧଳା ଭାଲୁ ଭଳିଆ ଦେଖାଗଲା। ତ ତାକୁ ବର୍ତ୍ତମାନ ପାଇଁ ଧୋଇ ଧୁଆଇକି ମୁଣ୍ଡକୁ ଧୋଇକି ଆସିଲି। ଆଉ ଯେଉଁ ଗରମ ହେଉଛି, ମାନେ ପୁରା ବିରକ୍ତି ଖାଲି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ କ'ଣ ରୋଷେଇ କରିଛି, ତ ଚାଲନ୍ତୁ। ଆଉ ରୋଷେଇ କଲାବେଳେ ତ ଆଉ ଭିଡ଼ିଓ ବନେଇ ପାରିଲିନି, ବ୍ୟସ୍ତ ବ୍ୟସ୍ତ ରୋଷେଇ କରିଦେଇଛି। ମୁଁ ଡାଲି ବସେଇ ଦେଇକି ମୁଁ ପଳେଇଥିଲି ଗାଧେଇତେ। ଆଇଲା ବେଳକୁ ଡାଲି ମାନେ ସିଝେଇ ଦେଇକି ପଳେଇଥିଲି, ଆଇଲା ବେଳକୁ ଡାଲି ମୋର ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଚାଲନ୍ତୁ, ଆଜି ପୁରା ସାଧା ସିଧା ଆଇଟମ୍ ବନେଇ ଦେଇଛି ପୁରା ବ୍ୟସ୍ତତା ଭିତରେ। ତ ଚାଲନ୍ତୁ, ଏଇଟା ମୁଁ ବନେଇ ଦେଇଛି କରମଙ୍ଗା ଖଟା, ଏଠି ବନେଇ ଦେଇଛି ଡାଲି, ଏଠି ଟିକେ ମୁଗ ଆଉ ବୁଟକୁ ପାଣିରେ ବତୁରେଇ ଦେଇଛି, ଯେଉଁଟାକି ସକାଳେ ଖାଇବେ। ତାକୁ ମୁଁ 5ଟା 6ଟା ହେଲେ ତାକୁ ଛାଙ୍କିକି ତାକୁ ଗଜା ବନେଇବି। ଆଉ ଏଠି ମୁଁ ଗୋଟେ ସ୍ପେଶାଲ୍ ବନେଇଛି। ଏଠି ଚୁନା ମାଛ, ଚିଙ୍ଗୁଡ଼ି, ଆଳୁ ତାକୁ ତାଟିଆ ବସା ଭଳିଆ ବନେଇ ଦେଇଛି, ଯେଉଁଟାକି ସୋରିଷ ତେଲ, ମାଛ ଭାଜି ତାକୁ ଆଳୁ, ଟମାଟୋ ସବୁ ଏକା ଛେକରେ କ'ଣ କଲି ନା ସବୁ ପକାଇ ଦେଇକି ତାକୁ ମୁଁ ଟିକେ ପାଣି ଦେଇକି ତାପରେ ସୋରିଷ ତେଲ, ପିଆଜ ଦେଇଦେଲି, ବାସ୍ ଏଠି ଗୋଟେ ହେଇଗଲା। ଆଉ ଚୁନା ମାଛ ଭଜା, ବାସ୍ ଏତିକି ବନେଇଛି, ଆଉ କିଛି ବନେଇ ନାହିଁ। ତ ଚାଲନ୍ତୁ, ଆଜିର ଖାଇବା ଏଇଆ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପଣସର ବହୁତ ସୁନ୍ଦର ଗୋଟେ ବଡ଼ା ପ୍ରସ୍ତୁତ କରିବା। ତ ଆ ଦେହରେ ମୁଁ କ'ଣ କ'ଣ ଦେଇଛି, ତ ଚାଲନ୍ତୁ ଜାଣିବା। ତ ପଣସକୁ ମୁଁ କିପରି ତା ଦେହର ମଣ୍ଡ କାଟିଥିଲି, ତ ଆପଣମାନଙ୍କ ସହିତ ତ ସେୟାର କରିଥିଲି। ତ ମୁଁ କିଛି ଚାଉଳ ଦେଇ ଦେଇଥିଲି। ଅରୁଆ ଚାଉଳକୁ ମୁଁ କ'ଣ କଲି ନା ପାଣିରେ ବତୁରାଇ ଦେଇଥିଲି। ବତୁରି ଗଲା ପରେ ତାକୁ କ'ଣ କଲି ନା ଗ୍ରାଇଣ୍ଡରରେ ମିକ୍ସ କରିଥିଲି। ତାକୁ ଯେମିତି ଯେଉଁ ପେଷ୍ଟଟା ତା'ର ବନେଇଲି, ଚାଉଳର ଯେଉଁ ପେଷ୍ଟଟା ଟିକେ ଟାଣ ରଖିଲି, ବେଶୀ ନରମ କଲିନି, କାହିଁକି ନା ଯେଉଁ ପଣସର ମଣ୍ଡଟା ବାହାରିଥିଲା ବହୁତ ଟିକେ ପାଣିଆ ଆଉ ବହୁତ ନରମ ଥାଏ। ତ ସେଥିପାଇଁ ପାଣିଆ ଥିବାରୁ ମୁଁ କ'ଣ କଲି ନା ଚାଉଳର ଯେଉଁ ତା'ର ପେଷ୍ଟଟା ବନେଇଲି, ଟିକେ ମାନେ ପାଣିଆ, ବେଶୀ ପାଣିଆ ମୁଁ କଲିନି, ଟିକେ ହାର୍ଡ଼ ରକମ ରଖିଲି। ଆଉ ତାକୁ ବର୍ତ୍ତମାନ ପାଇଁ ସେଇ ଚାଉଳର ମଣ୍ଡଟାକୁ ବର୍ତ୍ତମାନ ପାଇଁ ପଣସ ମଣ୍ଡ ଦେହରେ ଗୋଳେଇ ଦେଲି। ଯେଉଁ ଚାଉଳର ପେଷ୍ଟଟା ଯେଉଁ ବନେଇଥିଲି ତାକୁ ବର୍ତ୍ତମାନ ପାଇଁ। ତ ଦେଖନ୍ତୁ, ମୁଁ ଚାଉଳର କେମିତି ଚାଉଳ ଆଉ ତା ଦେହରେ ପଣସର ମଣ୍ଡଟା ମିଶିକି, ଚାଉଳର ପେଷ୍ଟ ଆଉ ପଣସର ମଣ୍ଡ ମିଶିକି କେମିତି ଦେଖନ୍ତୁ କେତେ ପାଣିଆ ହେଇଛି ବା ଅଳ୍ପ ଅଳ୍ପ ହେଇଛି ପାଣିଆ, ବେଶୀ ପାଣିଆ ନୁହେଁ, ଯେମିତି ବଡ଼ାଟା ତିଆରି ହେଇପାରିବ ସେଇଭଳିଆ। ତାହେଲେ ସେଇ ଅନୁସାରେ ଆପଣମାନେ ପଣସ ଚାଉଳ ପେଷ୍ଟଟାକୁ ସେଇଭଳିଆ ଆପଣମାନେ ବନେଇବେ। ତାକୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ପିଠା ବନେଇବା, ବଡ଼ା ପିଠା। ତ ବର୍ତ୍ତମାନ ପାଇଁ ତେଲ ମୁଁ ପକାଇ ଦେଇଛି, ତେଲ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ କରିବା। ତ ମୁଁ ପ୍ରଥମେ ଦୁଇଟା ପକାଇଥିଲି, ମୁଁ ଦେଖିବା କେମିତି ହେଉଛି। ଆଉ ତା ଦେହରେ ମୁଁ ଦେଇଦେଇଛି ଟିକେ କ'ଣ ନା ଖାଇବା ସୋଡ଼ା, ଜଷ୍ଟ ଟିକେ ମୁଁ ଖାଇବା ସୋଡ଼ା ତା ଦେହରେ ଦେଇଛି। ତା ଦେହରେ ଆଉ କ'ଣ ଦେଇଛି ନା ପାନମହୁରି। ପିଠାରେ ଦେଖିବେ ବଡ଼ା, ଯେକୌଣସି ପିଠା କଲେ, ଯେଉଁ ବଡ଼ା ପିଠା, ଯେଉଁ ଆମର ତାଳ ବଡ଼ା ଆଉ ପଣସ ବଡ଼ା କଲେ ଟିକେ ପାନମହୁରି ପକାଇବେ, ତା'ର ସ୍ମେଲଟା ଟିକେ ଅଲଗା ପ୍ରକାର ଆସିବ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଛାଣିବା। ଚାଲନ୍ତୁ, ଆପଣମାନେ ଥରେ ଏଇଟା ଘରେ ବନେଇ ଖାଆନ୍ତୁ ଟିକେ, ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ତ ଦେଖିଲେ ସେଦିନ ବନେଇଥିଲି ପଣସର ଚକୁଳି ପିଠା, ଆଜି ବନେଇବି ପଣସର ବଡ଼ା ପିଠା। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ବନେଇବା ପଣସ ବଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତେଲରେ ତାକୁ ବର୍ତ୍ତମାନ ପାଇଁ ସବୁ ପକାଇଦେଲି। ଠିକ୍ ଯେମିତି ଗୁଲଗୁଲା ଯେମିତି ହୁଏ ଗୁଲଗୁଲ, ଆଉ ଠିକ୍ ସେଇଭଳିଆ ସାଇଜ୍, ଯେମିତି ତାଳରେ ଯେମିତି ଆପଣମାନେ ବଡ଼ା କରନ୍ତି ସେମିତି। ବହୁତ ଟେଷ୍ଟ ବି ଲାଗେ, ବହୁତ ବଢ଼ିଆ ବି ଲାଗେ। ଯଦି ବେଶୀ ପାଣିଆ ହେଇଯାଇଛି, ତାହେଲେ କ'ଣ କରିବେ ନା ସୁଜି ଟିକେ ପକାଇଦେବେ। ତ ମୁଁ ଏଠି ସୁଜି ଦେଇନାହିଁ, କାହିଁକିନା ମୋର ଚାଉଳର ପେଷ୍ଟରେ ଟିକେ ମୁଁ ଟାଣ ବନେଇ ଦେଇଥିଲି, ତାକୁ ବେଶୀ ପାଣିଆ କରିନଥିଲି, ତ ସେଥିପାଇଁ ମୋର ଏଠି ଆବଶ୍ୟକ ପଡ଼ିଲାନି ସୁଜି। ଯଦି ଆପଣମାନେ କେତେବେଳେ ଯଦି ପାଣିଆ ହେଇଗଲା, ତାହେଲେ ଆପଣମାନେ ସେଠି କ'ଣ କରିବେ ନା ସୁଜି ଟିକେ ପକାଇଦେବେ, ଆରାମସେ ହେଇଯିବ। ଗରମ ହେଇଗଲାଣି, ପକେଇବା ଟୁମୁଲି ହେଉଛି। ଟିକେ ଜଷ୍ଟ ସୋଡ଼ା ଦେଇଦେଇଛି, ମାନେ ନଦେନେ ବି ଚଳିବ, ଦେନେ ବି। ମୁଁ ଦେଇଦେଇଛି ଖାଇବା ସୋଡ଼ା। ଏତିକି ବର୍ତ୍ତମାନ ପାଇଁ ମୁଁ ଛାଣି ସାରିଛି। ଆଉ ଏଇଟାରେ ମୁଁ ଟିକେ ଛଣାଛଣି କରିବା ପାଇଁ ବହୁତ ଭଲ ଲାଗେ, ଛୋଟ କଡ଼େଇଟେ, ଆଉ ଛଣାଛଣି କରିବା ପାଇଁ ଭଲ ଲାଗେ। ଆଉ ଏଇଠି ଅଳ୍ପ ତେଲରେ ବି ଏଇଟା ଛଣାଛଣି ବଢ଼ିଆ ହେଇଯାଏ। ସ୍କୁଲ ଆଇଲୁ ବିଦା। ତୁ ଯେ ସ୍କୁଲ ଆସିଲୁ, ସ୍କୁଲ ଆସି ପିଲାମାନେ କ'ଣ କରେ? ଡାଙ୍ଗ ଛାଡ଼, ଡାଙ୍ଗ। ତୁ ଘରୁ ଯିବୁ ନା ଏଇଠି ମାଡ଼ ଖାଇବୁ? ପିଲାମାନେ ସ୍କୁଲ ଆଇନେ କ'ଣ କରନ୍ତି? ଆଜି ଆସନ୍ତୁ ପାପା। ପିଲାମାନେ ସ୍କୁଲ ଆଇନେ କ'ଣ କରନ୍ତି? ବାଡ଼ି ଛାଡ଼, ଚାଲ ଚାଲ, ବିଦା ଘରୁ ବିଦା। ତୁ କହିଲୁ କେନେ ଏ କଥା? ତୁ ଏଇ କଥାଟା କହିଲୁ କେନେ? ତୁ ଏ କଥା କହିଲୁ କେନେ? ଏ କଥା କହିଲୁ କେନେ ଯେ ଏଇ ୱାର୍ଡ଼ଟା କହିବାର ଥିଲା କି? କହିଲୁ କେନେ? କ'ଣ ହେଲୁଣି କି ତୁ? କ'ଣ ହେଲୁଣି କ'ଣ? ଆଁ, ସେଇଠି ଥିବୁ। ତୁ କହିଲୁ କ'ଣ ପାଇଁ? ନା, ଛାଡ଼ା ଛାଡ଼ି ନାହିଁ, ସେଇଠି କୁଣ୍ଢେଇବୁନି ଆସିକି।
ସେଇଠି ଠିଆ ହେଇଥିବୁ, କୁଣ୍ଢେଇବୁନି, ମୋ ଛୁଇଁବୁନି ସେଇଠି। ତୁ କ'ଣ ପାଇଁ କହିଲୁ? ଏଇଠି, ଏଇଠି, ଏଇଠି। ତୁ ରାଗିଲୁ କ'ଣ ପାଇଁ? କାମ ହେଲା, ହାଟରୁ ଯେତେବେଳେ ପରିବା ଆସିବ, ସିଏ ସଜାଡ଼ିକି ସିଏ ରଖିବ। ସିଏ ଯୋଡ଼ି ଫୋଡ଼ି ସବୁ ଆଣିକି ସେ ସବୁ ସଜେଇଲାଣି। ଭଲ ଲାଗେ? ଆଁ, ସଜେଇବା ପାଇଁ ଭଲ ଲାଗେ? ଭଲ ଲାଗେ ନା? ପଚାରୁଛି, ଭଲ ଲାଗେ ନା ସଜେଇ ରଖିତେ? ଆଁ, ତାର ସଜେଇକି ରଖିବ, ସେ କାହାକୁ ରଖିତେ ଦେବନି, ସିଏ ରଖିବ। ଯାହା ବି ଆସିବ ସିଏ ତାର ରଖିବ। ଚାଲନ୍ତୁ, ଆଜି କ'ଣ ସବୁ ଆସିଛି ଏଠି। ତ ଆମର ପରିବା ବହୁତ ଦାମ, ମାନେ ବାଇଗଣ ହେଉଛି 100 ଟଙ୍କା। ସବୁ ବାଇଗଣଟା ବେଶୀ ଦାମ ଅଛି, 100 ଟଙ୍କା, ଆଉ ସବୁ 80। ତ ଯେକୌଣସି ପରିବା, କଲରା 80, ଭେଣ୍ଡି 80, କାଙ୍କଡ଼ 80, ଟମାଟୋଟା ଖାଲି କମ୍ ଅଛି, ସିଏ ହେଉଛି 40 ଟଙ୍କା। ତ ଆରଥର 50 ଟଙ୍କା ଥିଲା, ତ 40 ଟଙ୍କା। ଆଉ ସବୁ ପରିବା ଆମର ଏଠି ରେଟ୍ ଅଛି।
କମ୍ ଅଛି ଏଗୁଡ଼ା।
ବହୁତ, ମାନେ ଏଥର ପରିବା ଆଉ ଖାଇ ହେବନି, ଆକାଶ ଛୁଆଁ ପରିବା। କେତେ ବାଇଗଣ ଅଧେ କିଲେ ତ, ଅଧେ କିଲେ ବି 100 ଟଙ୍କା। ଏଠି କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ଏଠି ବିସ୍କିଟ୍ ଆସିଛି, ଲୁଣ, ତ ଏଇଟା ଆପିର ବିସ୍କିଟ୍। ଏଇଟା ସକାଳୁ ବୁଟ ଖାଇବା ପାଇଁ ଆସିଛି।
ଏଟା ମୋ ପାଇଁ ନା?
ହୁଁ।
ଦେଖିଲ, ଦେଖିଲ।
ଆଉ ଏଇଟା ତ ବୁଟ, ତ ସେତେବେଳୁ ଖୋଲିଲା ବେଳକୁ ପୋକ ଲାଗିଯାଇଥିବ, ସେଥିପାଇଁ ଅଳ୍ପ ଅଣା ହେଇଛି, ଅଧେ କିଲେ। ଆଉ ବୁଟ ବି ଅଧେ କିଲୋ ଅଣା ହେଇଛି। ଏଇଟା ସକାଳୁ ଭେଦେଇଲେ ଖାଇବେ। ଆଉ ଏଇଟା ହେଉଛି ସିମେଇ। ସୁଜି ଆଣିନ? ଏଇଟା ସିମେଇ, କାହିଁକିନା ପିଲାମାନେ ସ୍କୁଲ ଯାଉଛନ୍ତି, ତ ତାଙ୍କ ପାଇଁ ସିମେଇଟା ନିହାତି ଆବଶ୍ୟକ। ଆଉ ଅଙ୍କିତ ତାର କହୁଛି, ମୁଢ଼ି ନେବିନି, ରୁଟି ନେବିନି, ତ ନୂଆ ତ ଟିକେ ଦିଅ। ତ ସେଥିପାଇଁ ତା ପାଇଁ ସିମେଇ ଅଣାଯାଇଛି। ଆଉ ଏଇଟା ତ ଆମ ସବୁଦିନ ଏ ମିକ୍ସଚର୍ଟା। ଆଉ ଏଇଟା ଆର ମିକ୍ସଚର୍ଟା ନୁହେଁ କି? ସେଇଟା 50 ଟଙ୍କା ନା? ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ରାତିର ଖାଇବା। ଏତେ ଜୋର ଗରମ ହେଉଛି, ଆଜି ଭଜା, କୁନ୍ଦୁରି ଆଳୁ ପୋଟଳ ପୋସ୍ତ ଭଜା, ଏଠି ଆଳୁ ଚଟୁଣି ଆଉ ଅଣ୍ଡା ମାମଲେଟ୍। ତ ଅଙ୍କିତାର ମୁଢ଼ି, ତାର ଗୋଟେ ଅଣ୍ଡା ମାମଲେଟ୍ ଆଉ ଆଳୁ ଚଟୁଣି ସିଏ ଧରିକି ବଜାଇଛି। ଆପିର ତାର ଅଣ୍ଡା ମାମଲେଟ୍ ଆଉ ତାର ସେମିତି ଭଜା। ସମସ୍ତଙ୍କର ଗୋଟେ ଗୋଟେ ଧରିକି ବଜାଇଛନ୍ତି। ଆଉ ଏଠି ମୋର ତ ରାତିରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ମାନେ ଏତେ ଜୋର ଗରମ ହେଉଛି,